ଚର୍ଚ୍ଚିତ ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ଚାର୍ଜଫ୍ରେମ୍ ଦାଖଲ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସ୍ୱତନ୍ତ୍ର ପିଏମ୍ଏଲ୍ଏ କୋର୍ଟରେ ଚାର୍ଜଫ୍ରେମ୍ ଦାଖଲ କରିଛି। ତେବେ ପ୍ରମୋଟର ଗୌତମ କୁଣ୍ଡୁ ଏବଂ ଶିବମୟ ଦତ୍ତଙ୍କ ବିରୁଦ୍ଧରେ ଚାର୍ଜଫ୍ରେମ୍। 332 କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଥିଲା। ଜବତ ସମ୍ପତ୍ତିର ବର୍ତ୍ତମାନ ମୂଲ୍ୟ 400 କୋଟି ହେବ। ନ୍ୟାୟିକ ପ୍ରକ୍ରିୟା ତ୍ୱରାନ୍ୱିତ ହେଲେ ଉପକୃତ ହେବେ ଜମାକାରୀ। ଠକାମିର ଶିକାର ଜମାକାରୀ ଫେରି ପାଇବେ ଟଙ୍କା। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ହେମନ୍ତ, ପୁରା ଖବର କୁହନ୍ତୁ।
ପ୍ରବୀଣ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ବହୁ ଚର୍ଚ୍ଚିତ ରୋଜ ଭ୍ୟାଲି, ଯାହାକି ବହୁ ରାଜ୍ୟରେ ହୋଇଥିଲା ସେଇ ଚିଟଫଣ୍ଡ ସ୍କାମ, ଯୋଉଟାକି 332 କୋଟି ଟଙ୍କାର ଚିଟଫଣ୍ଡ ସ୍କାମ, ବର୍ତ୍ତମାନ ଯାହାର ଭ୍ୟାଲ୍ୟୁ 400 କୋଟି ଟଙ୍କାର ରହିଛି। ସେଥିରେ ଆଜି ଚାର୍ଜ ଫ୍ରେମ୍ କରାଯାଇଛି ପିଏମଏଲଏ ଧାରାରେ, ଯେଉଁଭଳି ଭାବରେ ପ୍ରିଭେନ୍ସନ ଅଫ ମନି ଲଣ୍ଡରିଂ ମାମଲାରେ ଭୁବନେଶ୍ୱର ସ୍ପେଶାଲ କୋର୍ଟ ଏଇ ଚାର୍ଜ ଫ୍ରେମ୍ କରିଛନ୍ତି, ଯୋଉଥିରେ କି ଆପଣ ଜାଣିଛନ୍ତି ଏଇ ମାମଲାଟି 2016ରେ ଆସିଥିଲା, ଯେ ଏହାର ଯୋଉ ପ୍ରମୋଟର ରହିଛନ୍ତି ଗୌତମ କୁଣ୍ଡୁ ଓ ଶିବମୟ ଦତ୍ତ, ଯୋଉ ତାଙ୍କ ବିରୁଦ୍ଧରେ, ରୋଜଭ୍ୟାଲିର ଯୋଉମାନେ ପ୍ରମୋଟର ଥିଲେ ତାଙ୍କ ବିରୁଦ୍ଧରେ ଏଇ ମାମଲା ଆସିଲା, ଚିଟଫଣ୍ଡ ମାମଲା ଆସିଲା, ଲୋକଙ୍କୁ ଠକେଇ କରିବାର ମାମଲା। ତା ପରବର୍ତ୍ତୀ ସମୟରେ ତାର ଯେଉଁଭଳି ଭାବରେ ଚାର୍ଜ ଫ୍ରେମ୍ ଆଜି ହୋଇଛି। ଆଉ ଏଥିରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, କୋଲକାତା zonal office, Guwahati zonal office, Agartala zonal office, ED Kolkata, ଏଠି ସବୁଥିରେ ରେଡ୍ କରିଥିଲା। ଏଥିରେ 12.36 କୋଟି ଯେଉଁଭଳି ଭାବରେ ଇଣ୍ଟରେଷ୍ଟ ମନି ରହିଛି, ସେଭଳି ଭାବରେ 19.40 କୋଟି ଟଙ୍କାର ତାଙ୍କର ଯୋଉ ଆସେଟ୍ସ ମଧ୍ୟ ସବୁ ଡିପୋଜିଟ୍ ସବୁ ମିଳିଥିଲା। ସେଥିରେ ଏଇ ନେଇକିରି 1700, 1172.68 କୋଟି ଟଙ୍କାର ପ୍ରପର୍ଟି ମଧ୍ୟ ସେଇଠି ସବୁ ମିଳିଥିଲା। ତାକୁ ନେଇକିରି ମଧ୍ୟ ଜୋରଦାର ଖୋଳତାଡ଼ ହୋଇଥିଲା। ଆଉ ଇଡି କୋଲକାତା ଆଉ ଇଡି ଭୁବନେଶ୍ୱରରେ ମଧ୍ୟ ଏଇ ମାମଲା ନେଇକିରି ହୋଇଛି। ତେଣୁ ତାଙ୍କର ଯୋଉ ଅସ୍ଥାବର ସମ୍ପତ୍ତି 100 କୋଟି, 1000 କୋଟି ଟଙ୍କାର ବିଭିନ୍ନ ସମୟରେ ସେ କିଣାକିଣି କରିଥିଲେ ବୋଲି ଜଣାପଡୁଛି। ତେବେ ଏସବୁକୁ ମାମଲାରେ ଆଜି ଚାର୍ଜ ଫ୍ରେମ୍ ହୋଇଛି। ଆଉ ଏଇ ଭୁବନେଶ୍ୱରର ଯୋଉ ଜୋନାଲ ଅଫିସ ଦ୍ୱାରା ଯେ ଚାର୍ଜ ଫ୍ରେମ୍ ହୋଇଛି ଇଡିର, ତେଣୁ 9ଟି ମାମଲା ନେଇଥିଲା ଜୋନାଲ।
ବିଲକୁଲ ହେମନ୍ତ, କିନ୍ତୁ ତାରି ଭିତରେ ନ୍ୟାୟିକ ପ୍ରକ୍ରିୟା ଯଦି ତ୍ୱରାନ୍ୱିତ ହେଉଛି, ତାହେଲେ ଜମାକାରୀମାନେ ଉପକୃତ ହେବେ ଏବଂ ଠକାମିର ଶିକାର ଜମାକାରୀମାନେ ତାଙ୍କ ଟଙ୍କା ଫେରି ପାଇବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ହେମନ୍ତ, ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ।